ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ କାମ ଲାଗିଥିଲା ଆଜି ଦିନ ଯାକ, କାହିଁକିନା ଆଜି ଆମର ନୂଆଖିଆ ହେଲା। ନୂଆ ଖାଇବାରୁ ସକାଳୁ ପୁରା ଉଠିକି ଧାନ ଯୋଡ଼େ କୁଟା ହେଲା। କୁଟିକି ତାକୁ ଆମର ମାନେ ନିଜ ଘର ବିଲର ଧାନ ନୂଆ ଖାଇଲେ ଆମର ମାଣବସା ହୁଏ। ଆମର ଚାରି ପାଳିଆ ପାଞ୍ଚ ପାଳିଆ କରା ମାନେ କରିକି ନୂଆ ଖାଇଲୁ। ତାପରେ ଆଜି ଦିନ ଯାକ କାମ ଚାଲିଛି ସବୁ ଧାନର, ଧାନ ବାଡ଼ା ବାଡ଼ି ସବୁ କାମ ଚାଲିଛି। ଆଉ ନୂଆଖାଇ ବି ସରିଲା, କାହିଁକିନା ଆମର ତ ନୂଆ ଖାଇବାକୁ, କାହିଁକିନା ଆଜି ବି ଭାଇ ନାହାନ୍ତି, 3-4 ଦିନ ହେଲା ପଳେଇଛନ୍ତି ବାଙ୍ଗାଲୋର। ଆଉ ଘରେ ପୁଅ ମୁଁ ଏକା। ଭିଡ଼ିଓ ବି ଆଉ ଏତେ ପକେଇନି, କରିନି ବି, ପକେଇ ପାରିନି। ଯାହା ପକଉଛି ଆଜି ଆପଣମାନେ ଦେଖନ୍ତୁ ନୂଆ ଆମର କେମିତି ଆଜି ନୂଆ ଖାଇଲୁ, କ'ଣ ସବୁ କଲୁ, କି କି କାମ, ଚାଲନ୍ତୁ ଦେଖିବା। ଦେଖ, ଆମର ନୂଆ ଖାଇବା ପାଇଁ ଧାନ କୁଟିବାକୁ ଯାଉଛି, କାହିଁକିନା ଆମର ନୂଆ ଖାଇସାରିଲେ ଚାରି ପାଳିଆ ପାଞ୍ଚ ପାଳିଆ ମାଣବସା ହେବ। ଆମର ଏଇଟା ବିଲରୁ ଆଣିକି ନୂଆ ଖାଇସାରିଲେ ଆମର ମାଣବସା ହୁଏ। ଦେଖନ୍ତୁ, ଆମର ଯାଉଛି ଧାନ କୁଟିଲେ ନୂଆ ଖାଇବୁ। ପୁଞ୍ଜା ଆଣିଛି ହେରି, ଆଉ ସେ ଶୁଖା ହେଇଛି ଖାଲି ନୂଆ ଖାଇବା ପାଇଁ। ଆଉ କାହିଁକିନା ଆମେ ତ ସବୁ ଚାରିଜଣ ଖାଇବୁ, ଆମେ ମା ପୁଅ, ତାଙ୍କ ଆମ ଯା ମା ଘର ମା ପୁଅ। ଆଉ ଭାଇ ନାହାନ୍ତି, ବାଙ୍ଗାଲୋର ପଳେଇଛନ୍ତି, ଟିକେ ମନ ଦୁଃଖ। ଧାନ କୁଟି ନୂଆ ଖାଇବୁ। ଦେଖ, ଆମର ଏବେ ଧାନ କୁଟା ଚାଲିଛି, କାହିଁକି ନା ନୂଆ ଖିଆ ହବ। ଆଉ ପୁଞ୍ଜା ଆଣିକି ତା କୁଟି ଦଉଛୁ ନୂଆ ଖାଇବା ପାଇଁ। ଆଉ ଯାହା ମାଣବସାକୁ ମାନେ କରାହବ, ଶୁଖା ହେଇଛି ସବୁ, ଏତିକି କୁଟିଲେ ଆମେ ନୂଆ ଖାଇବୁ ଆଜି। ଆଉ ଆମର ତ ବହୁତ ଲୋକ ନାହିଁ, କମ୍ ଖାଲି କୁଟା ହେଇଯାଇଛି, କାହିଁକି ନା ଭାଇ ବି ନାହାନ୍ତି, ବାଙ୍ଗାଲୋର ପଳେଇଛନ୍ତି। କୁଟିଲେ ନୂଆ ଖାଇବୁ। ଦେଖ, ଆମର କ୍ଷୀରି ଆଉ ଡାଲି ହେଇସାରିଛି, ପୂଜା ବି ହେବାକୁ ଗଲାଣି ହେରି, କରିସାରିଲୁଣୁ। ଏବେ ଖାଇବେ ପିଲାମାନେ। କ୍ଷୀରି ଡାଲି ହେଇଗଲା, ପୂଜା ସରିଲାଣି, ଏବେ ଖାଇବେ।
ତୋ ସାଥିରେ ସିନା ମୁଁ ଜିଇଁ ପାରିବି ନାହିଁ, ତୋ ସାଥିରେ ସିନା ମୁଁ
ଦେଖନ୍ତୁ, ଆଜି ଆମର ନୂଆ କ୍ଷୀରି ଖାଉଛନ୍ତି ପିଲାମାନେ। ଭଲ ହେଇଛି ପୁଅ? ଭଲ ହେଇଛି?
तेरी मेरी, तेरी मेरी, तेरी मेरी कहानी।
ମାଇକି ଲାଗିଛି, କିଛି ଶୁଭୁନି।
ପାରା ଖାଇବି କଣ?
ଡାଲି ଖାଇବ? ନୂଆ କ୍ଷୀରି ପରା। ହଁ, ଖା ଖା ନା, ହଉ ଖା, କିଛି ହବନି। ନାଇଁ, ପୋଛିକି ଖାଇବନି, ଖାଇଲା ଆଉ ଦିଆହବ। ଦେଖନ୍ତୁ, ଆମର ନୂଆ କ୍ଷୀରି ଡାଲି। ଦେଖନ୍ତୁ, ମୁଁ ଏଠି ନୂଆ କ୍ଷୀରି ଖାଉଛି, ପିଲାମାନେ ଖାଇସାରିଲେ, ଆଉ ମୋ ପୁଅ ପୁତ୍ରର, ଆଉ ମୁଁ ଏଠି ଖାଉଛି। ଦେଖନ୍ତୁ କେମିତି ଧାନ ଏଠି ଶୁଖା ହେଇଛି। ଆଜିକାଲି ନୂଆ ଖାଇବା ପାଇଁ କମ୍ ଯୋଡ଼ି ନେଇକି କୁଟି ଦେଇଛୁ। ଆଉ ଧାନ ଆଣିକି ଆମର ଥୋଇଛୁ ପାଞ୍ଚ ପାଳି ପାଇଁ। ଆମର ଚାରି ପାଳି ଆଉ ପାଞ୍ଚ ପାଳି, ଦୁଇ ପାଳି ପୂଜା ହୁଅନ୍ତି, କାହିଁକିନା ଆମର ଏଠି ଅଛି ଆମ ନିଜ ବିଲରୁ ଧାନ ଆଣିକି ନୂଆ ଖାଇଲେ, ଖାଇସାରିଲେ ଫାଷ୍ଟ ତାପରେ ପୂଜା ହେବ ଆମର। ଧାନ ଆମର ପାଚିନଥିଲା ତ ଏବେ ପାଚିଲକୁ ଅଣା ହେଇଛି। ଆଉ ମାଇକ୍ ଲାଗିଛି, ଶୁଭୁନି। ମେଳା ହେଉଛି ତମ ଆଗ ଦୁଆରେ, ମାଇକ୍ ଲାଗିଛି, ଶୁଭୁନି।
ଆଉ ଥରେ କରେ ଫିନି।
ଆମର ତ ତାଙ୍କର ବି କହିଥିଲେ ଦେବାକୁ, ଆଣିଦେଲେ ହବ ଆଉ ପୁଞ୍ଜି ସେଇ ଯୋଉ ବାଉରି ଘର।
ହଁ ବା।
ମାଣବସା ପଳେଇଲା, ଆଉ କଣ ଅଛି?
ଆମର ସବୁ ଧାନ ଏଠି ବାଡ଼ା ସରିଲା। ବାଡ଼େଇକି ତାକୁ ପାଛୁଡ଼ିକି ଥୋଇଦେଲୁ। ସବୁ କ୍ଲିନ୍ ଛାତ ପୁରା କରିଦେଲୁ। ଦେଖନ୍ତୁ, ସବୁ ନେଇକି ସାଇଜ୍ କରି ଥୋଇଦେଲୁ। ଧାନ ବଡ଼ା ସରିଲା, ଏବେ ସବୁ କ୍ଲିନ୍ କରିଦେଲୁ। ଦେଖନ୍ତୁ, ଏଟା କାଲି ସକାଳୁ ଯାଇକି କୁଟା ହେବ। ଆଉ ଯାହା କାମ ବି କରୁଛୁ। ଆଉ ଭାଇ ତ ନାହାନ୍ତି, ଯାଇଛନ୍ତି ହେରି। ଆଉ ଭିଡ଼ିଓ ମୋ ସେ ଯାହା କରିପାରୁଛି। ଆଜି ତ କାମ ବହୁତ ଲାଗିଛି। ମାଣବସା ପାଖେଇ ଆସିଲାଣି, କିନ୍ତୁ କାମ ଚାଲିଛି। ଆଜି ଧାନ ସବୁ କରାହେଲା। ତାପରେ କାଲିକି ଆହୁରି ଧାନ କୁଟା ହେବ ବି, କାମ ଅଛି ବହୁତ। ଧାନ କୁଟିକୁ ଆର ଗୋଟେ ଢିଙ୍କିକି ଯାଇ କୁଟିବାକୁ ପଡ଼ିବ। ଢିଙ୍କି କୁଟା ତ ଜାଣିଥିବେ ସମସ୍ତେ। ଆଜି ପୁରା ଛେଚାରେ ପିଞ୍ଜେ କୁଟିଛୁ ଆଉ କୁଟିକି ନୂଆ ଖାଇ ଦେଇଛୁ। ଆଉ କାଲି ସକାଳୁ ଭୋରୁ ଉଠିକି କାହା ଢିଙ୍କି ଗୋଟେ ଯାଇକି ବୁଝିକି, ମାନେ ପଡ଼ିଶାର ଢିଙ୍କିକି ଯାଇକି କୁଟିବାକୁ ପଡ଼ିବ। କୁଟିକି ରଖିଲେ ମାଣବସା କାମ ହେବ ଚାରି ପାଳିଆ। ତାପରେ ଆଉଥରେ ପାଞ୍ଚ ପାଳିଆରେ ଆମର ସବୁ ହେବ। ଚାରି ପାଳିଆରେ କମ୍ କିଛି ପୂଜାବୁଜି ହୁଏ, ପାଞ୍ଚ ପାଳିଆରେ ବହୁତ କିଛି ହୁଏ। ତାପରେ ଭାଇ ତ ନାହାନ୍ତି, ଯାଇଛନ୍ତି ହେରି, କିନ୍ତୁ ମୋତେ ବହୁତ କାମ ଏକା ପଡ଼ୁଛି। ଯାହା ମୁଁ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯିଏ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଯିଏ ଅଛନ୍ତି ସମସ୍ତେ। ଆଉ ଦେଖନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଆମର ଢିଙ୍କିରେ ଧାନ କୁଟା ହେଉଛି, ଦେଖନ୍ତୁ। ଏଇଟା କ'ଣ ବୋଲି କମେଣ୍ଟ ଦ୍ୱାରା କହିବେ। ଆମର ଯିଏ କ'ଣ କୁଟୁଛନ୍ତି, ସେ ମୁହଁ ଦେଖାଉନାହାନ୍ତି, ତାଙ୍କୁ ନାଜ ଲାଗୁଛି। ଏ ଶୁଖଉଛନ୍ତି ନାଇଁ?
ଗୁଣ୍ଡ ହେଇଗଲେ।
ନାଇଁ, ଯାହା ଗୁଣ୍ଡ ହବା କଥା ଗୁଣ୍ଡ ହେଇଗଲେ।
ଆଉ ଯାହା ହେଇଛନ୍ତି। ଆଉ ମହାପ୍ରଭୁ ଆମର ମାନେ କମ ଅଧିକ ଦେବେ। ଗୋଟିକିଆ ଦେଇଛନ୍ତି, ଚାରି ପାଞ୍ଚଟା ଦେଲେ କଣ ହେଲା? ହଁ, ଆପଣମାନେ ଏବେ ଦେଖିଲେ ଆମ ଭିଡ଼ିଓ କେମିତି ଲାଗିଲା। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯିଏ ନୂଆ ଆସିଛନ୍ତି। ଆଉ ରହୁଛି, ନମସ୍କାର।